ଗୁଟେ ବାବୁଟେ ଆଜି ଗୁଟେ ହରିଣର ଜୀବନ ବଚେଇଛେ, ଆଉ ସେ ବାବୁ ହଉଛେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଠୁଙ୍ଗିଆଡେରା ଗାଁର ଗୁଟେ ପୁଅ। ତ ଆସୁନ୍ ବୁଝି ଜାନ୍ମା ସେ ବାବୁର ନାଁ କାଣେ ଆଉ ସେ କାଁ ହେଲା ଯେ ସେ ହରିଣକେ ବଚାଲା, କାଁ ଥିଲା କି ସେ ହରିଣକେ ଧରଲା, ଆଜିର ଭିଡିଓରେ ଦେଖମା। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ କୌଶଲ ବୁଦଲା, ଯିଏ କି ଆଜି ହରିଣ ଗୁଟେର ସାହା ହେଇପାରିଛନ୍। ତ ଆସୁନ୍ ବୁଝି ଜାନ୍ମା କେନ୍ତା କରିକି ସେ ହରିଣକେ ବଚାଲେ, ତାଙ୍କର ହିମ୍ମତ ଦେଖମା। ତ ଜୁହାର ଆଜ୍ଞା, ଆମକେ ଟିକେ କହୁନ୍ କି ଯେନ୍ ହରିଣଟାକେ ଆପଣ ବଚାଲେ, ସେମାନେ କେନ୍ ଜାଗାରେ ଥିଲେ ଆଉ କେନ୍ତା କରିକିରି ତାଙ୍କେ ଆପଣ ଧରଲେ?
ହରିଣ ଗୁଟେ ଆଉ କୁକୁର ତାଙ୍କର ପଦି ଥିଲେ ଆଉ ଆଉଥିଲେ, ତାହାକେ ଚାବବାର୍ ଲାଗି କରୁଥିଲେ। ଦେଖିଲି ତାହାକୁ ବେଲେ ଗଲି ଆଉ ହରିଣକେ ବଚାବାର୍ ଲାଗି କଲି କୁକୁର ମାନକରନୁ। ଆଉ ଯେତେବେଲେ କୁକୁର ଚାବିଦେଲା ଗୁଟେ ବେଲେ କୁକୁରମାନଙ୍କୁ ଖେଦିଲି ଆଉ ହରିଣକେ ଧରି ପକାଲି। ଆଉ ତାପରେ ମୋର୍ ଛୋଟ୍ ଭାଇ ଆଇଲା ଆଉ ସିଙ୍ଗେ ଧରଲା ଆଉ ମୋର୍ ବାପାକୁ କିଲାନୁ ଆଉ ମୋର୍ ବାପା, ମୋର୍ କାକା ଆଇଲେ ଆଉ ବଚାଲୁ ହରିଣକେ।
ଆଜ୍ଞା, ଆମର ପାଖେ ଗୋଟେ ଏଇଟା ବନ ଜଙ୍ଗଲଟା ପୋଡ଼ିଗଲା ବୋଲିକିରି ଆଜ୍ଞା, ସେ ଭିତରେ ମାନେ ହରିଣ ମାନେ ଚରା କିଛି ତାଙ୍କର ଖାଇବାର ପିଇବାଟା ଅଭାବ ହେଇଗଲା ବୋଲିକିରି ଆମର ଗାଁ ତରାକେ ହରିଣ ଗୁଡ଼ାକ ଦୌଡ଼ି ଦୌଡ଼ିକିରି ପଲେଇ ଆଉଛନ୍, ଜଙ୍ଗଲ ମାନେ ଜୀବଜନ୍ତୁ ଗୁଡ଼ାକ। ତାପରେ ଆମେ ତିନି ବାପ ସକାଲେ ଉଠିଲା ପରେ ଆମେ ସେ ଗଲାଲା ସେ ଦି ସେ ପଲାଲା ଇଦି ବେଲେ ମୁଇଁ ଆଜ୍ଞା ଇଏ ହେଇକିରି ବ୍ରସ୍ଟେ ଧରଲି ଆଉ ମୁଇଁ ବି ବାହାରିଛେଁ। ବାହାରତେ ବାହାରତେ ଯାଉଛୁଁ ବେଲେ ବାପା ଆସ, ବାପା ଆସ ବୋଲିକିରି କହୁଛନ୍। ଦେଖିଲା ବେଲକେ ଯାଇକିରି ସେନେ ଦେଖୁଛେଁ ବେଲେ ବଡ଼ ଛୁଆଟା ସେଟାକେ ଜାକିକିରି ଧରିଛେ ଆଉ ଛୋଟ ଛୁଆଟା ସିଂକେ ଧରିଛେ। ତାପରେ ମୋର୍ ସାଙ୍ଗେ ମୋର୍ ଭାଇ ଗୁଡ଼ା ବି ଅଛନ୍। ଆଉ ଯାଉଛୁଁ ଯେତେବେଲେ ଆଜ୍ଞା ଦେଖିଦେଲୁ ଯେ ହରିଣଟିଏ ବେଲେ ନାଇଁ, ଇଟାକେ ମରାମରି ନାଇଁ କର, କାହିଁକି ମୁଇଁ ଜଙ୍ଗଲର ଜୀବଜନ୍ତୁକେ ବହୁତ ଭଲ ପାଏସି, ଏଥିର୍ ଲାଗି ବୋଲିକି ତାକେ ମରାମରି ନାଇଁ କର, ଚାଲ ଇଟାକେ ନେଇକିରି ଯିମା ଗାଁ ନେକେ, ଆମ ଆମର ଭିଏସ୍ଏସ୍କେ ଖବର ଦେମା। ଭିଏସ୍ଏସ୍ରେ କମିଟି ଅଛି ଆମର୍, ଆରୁ ସେମାନଙ୍କୁ ଖବର ଦେଇକିରି ଇମାନେ ଫରେଷ୍ଟ ଡିପାର୍ଟମେଣ୍ଟକେ ଜଣାବେ। ଜଣାଲା ପରେ ପଶୁ ଡାକ୍ତର ଆସିବେ ଆଉ ତାକେ କୁକୁର ବି ଟିକେ କିଛି ହାଲକି ଦେଇଛେ ଆଉ ତାକେ ମାନେ ଟ୍ରିଟମେଣ୍ଟ କରିବେ ବୋଲିକିରି ଆଜ୍ଞା ଇଏ କଲି। ତାପରେ ସେ ତାକୁ ଧରିକିରି 8 10ଟା ପିଲା ଆମେ ଧରିକି ଆଇଲୁ। ବହୁତ ଛଟପଟ ହଉଥିଲା ଏତ୍କି ଯେ ମହା ମୁସ୍କିଲ, ଲେକିନ୍ ଏତ୍କି ଖୁସି ଲାଗଲା ଆଜ୍ଞା। ଜଙ୍ଗଲର ଜୀବଜନ୍ତୁ ବୋଲିକିରି ଆମେ ଆଜ୍ଞା ବହୁତ ତାକେ ଭଲ ପାଇସୁଁ ବୋଲି ମାନେ ଦେଖିଲୁ, ତାକେ ଗୋଟେ ତାର ଜୀବନଟା ରକ୍ଷା କଲୁ ବୋଲି ବହୁତ ବହୁତ ଖୁସି ଲାଗଲା ଆମକେ।
ଆଜ୍ଞା, ଆଜକାଲ ଯେନ୍ ଜୀବଜନ୍ତୁ ଗୁରା ଜଙ୍ଗଲରୁ ଗାଁ ଆଡ଼କେ ଦୌଡ଼ୁଛନ୍, କେତେ ଜୀବଜନ୍ତୁ ରେଲ୍ ଲାଇନ୍ରେ କାଟି ବି ଯାଉଛନ୍, ତାପରେ କେତେ ଲୋକ ମାରିକିରି ଖାଇ ବି ଦଉଛନ୍। ତ ତାର ଗୁଟେ ହିଁ ଇଏ ହେଲା ଏଖେନ୍ ଯେନ୍ ଜଙ୍ଗଲ ଜଲୁଛେ ବେଲେ କେନ୍ତା କରିକିରି ସେ ହରିଣଟା ସୀତାରାମ ପାହାଡ଼ ଯେନ୍ ଅଛେ ସେ ଜଙ୍ଗଲରେ ସେମାନେ ରହୁଛନ୍, ବହୁତଟେ ଜୀବଜନ୍ତୁ ଅଛନ୍, ତ ସେମାନେ କେନ୍ତା କରିକିରି ଆପଣଙ୍କର ଗାଁ ନିକେ ଆସିଲେ କହିକିରି ଆପଣକେ ଲାଗୁଛେ?
ଆଜ୍ଞା, ଇଟା ଇଏ ହଉଛେ ଆମର୍ ଜଙ୍ଗଲରେ ମେନ୍ କରି ପାଏନ୍ର ସୁବିଧା ନାଇଁନ। ଆମର୍ ଜଙ୍ଗଲଟା ପୁରା ଠଙ୍ଗରଟା, ପୁରା ପାହାଡ଼ ସବୁଆଡ଼େ, ଯେନ୍ ଆଡ଼େ ବି ଦେଖବ କେନ୍ସିନେ ପାଏନ୍ ଟିକେ ନାଇଁନ। ସେ ପାଏନ୍ ଟିକେ ଲାଗି ସେମାନେ ମାନେ ବ୍ୟାକୁଲ ହେଇଯାଉଛନ୍। ତାପରେ ଜଙ୍ଗଲଟା ପୋଡ଼ି ଗଲା ପରେ ଆସୁଛନ୍ ଆରୁ ଗାଁ ତରାଥି ଯେନ୍ଟା ବନ୍ଦ କଣ୍ଟା ଗୋଟେ ଗୋଟେ ଦୁଇଟା ଅଛି, ସେ ଭିତରେ ଇ ମାନେ ସେ ଲଟା ଗୁଡ଼ାକ ଟିକେ ଟିକେ ମାନେ ହାରା ହାରା ଦିଖୁଛେ ବେଲେ ସେ ତାର୍ ଲୁଭେ ପଲେଇ ଆଉଛନ୍। ତାର୍ପରେ ଆଜ୍ଞା କେତନି ବି ଏନ୍ତେ ମାରିକିରି ଖାଇବାର୍ ଲୋକ୍ ବି ଅଛନ୍ ଆଉ ମାନେ କେତେ ଲୋକ୍ ଏନ୍ତେ ବି ଅଛନ୍, ଲେକିନ୍ ସେମାନଙ୍କର ହାବଡ଼େ ପଡ଼ଲେ ଇଏ ହେଇଯାଉଛେ। ଆମେ ମାନେ ଯେନ୍ଟାକୁ ଆମକୁ ମାନେ ଶୋକ ଲାଗୁଛେ, ଇଟା ଗୁଡ଼ାକ ମାନେ ମାରିକିରି ଖାଇବା ଲାଗି ଆମକେ ଭଲ୍ ନାଇଁ ଲାଗବାର୍ ବେଲେ ଆମେ ସେଟାକୁ ଦେଖିଲେ ଆମେ ବଚଉଛୁଁ ଆଉ ତାକୁ ଛାଡ଼ି ଦଉଛୁଁ। ଯେତେବେଲେ ଦେଖିଲୁ ଏଟା ବଡ଼ ଜୀବଜନ୍ତୁ ହେ ଆରୁ ଇଟାକେ ଆମକେ ବଚାବାର୍ ଜରୁରୀ ହେ ଭାବଲୁ ଆଉ ନାଇଁ ଇଟାକେ କିଛି ନାଇଁ କର ବୋଲିକିରି ଆଜ୍ଞା ମୁଇଁ ସେ ଛୁଆମାନଙ୍କୁ ବୁଝେଇକିରି ଧରିକିରି ଆନିକିରି ଇନିକେ ଆସିଥିଲି। ଆଜ୍ଞା, ଏତ୍କି ମେସେଜ୍ ଦେବାର୍ ଲାଗି ଚାହୁଁଛେଁ ଯେ ଆଜ୍ଞା ଜଙ୍ଗଲକେ ନିଆଁ ନି ଲଗଉନ୍, ଜଙ୍ଗଲକେ କାଟ ମାନେ କଟାକୁଟି ନାଇଁ କରୁନ୍। ଜଙ୍ଗଲ ଯେତେବେଲେ ଆମର୍ କ୍ଷତି ହେଇଯାଉଛେ, ଜଙ୍ଗଲ ଯେତେବେଲେ ସରିଯାଉଛେ ଆଜ୍ଞା, ମାନେ ବନ୍ୟ ପ୍ରାଣୀ ଗୁଡ଼ାକ ଆସିକିରି ଆମର୍ ଗାଁ ତରାକେ ପଲେଇ ଆଉଛନ୍। ତାପରେ ସେ ତାକୁ କୁକୁରମାନେ ହଉ ୟା ମୁନୁଷ୍ ମାନେ ହଉ, ସେମାନଙ୍କୁ ମୁନୁଷ୍ ମାନେ ମାରିକିରି ଖାଇ ଦଉଛନ୍, କୁକୁରମାନେ ତାକୁ ବହୁତ କ୍ଷତି କରିଦଉଛନ୍। ଏତ୍କି ମୋର୍ ନିବେଦନ ଆଇ ଯେ ଜଙ୍ଗଲକେ ନିଆଁ ନାଇଁ ଲଗଉନ୍ ଆଉ ଜଙ୍ଗଲକେ ମାନେ ନିଜର ନି କାଟୁନ୍, ନିଜର ଘର ବାଗିରି ଭାବୁନ୍ ଆଉ ମାନେ ଜଙ୍ଗଲକେ ମାନେ ବଚେଇକି ରଖୁନ୍।
ଯେନ୍ତା କି ଆପଣମାନେ ଦେଖିଲେ, ଆଜ୍ଞାଟା କହିଲେ କି ଜଙ୍ଗଲକେ ନଷ୍ଟ ନି କରୁନ୍। ଜଙ୍ଗଲ ନଷ୍ଟ କରବାର ଦ୍ୱାରା ଜୀବଜନ୍ତୁ ମାନେ ବି ନଷ୍ଟ ହେଇଯାଉଛନ୍ ଆଉ ଧୀରେ ଧୀରେ ସେ ପ୍ରାଣୀମାନେ ବି ଲୁପ୍ତ ହେଇଯିବେ ଆଉ ଆମକୁ ଦେଖବାର୍ ଲାଗି ନି ମିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।